ଜୟ ମାତା ଲକ୍ଷ୍ମୀ, ଜୟ ପ୍ରଭୁ କୁବେର ଦେବତା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ କୁବେର ଦେବତା ଓ ମାତା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଏହି ମନ୍ତ୍ର ଶୁଣି ଅନେକ ଲୋକଙ୍କର ବହୁତ କିଛି ଲାଭ ମଧ୍ୟ ହୋଇଛି। ଯଦି ଆପଣମାନେ ମା ଲକ୍ଷ୍ମୀ ଓ କୁବେର ଦେବତାଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ ଆପଣଙ୍କ ଘରେ ଯଦି ଆପଣ ଚାହୁଁଛନ୍ତି କେବେ ହେଲେ ଧନର ଅଭାବ ନ ହେଉ, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବନ୍ଧୁଗଣ, ଏ ଦୁନିଆରେ ଟଙ୍କା ବହୁତ ଜରୁରୀ ଅଟେ। ଟଙ୍କା ନଥିଲେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତାରେ ରହିଥାଏ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରେ ସବୁବେଳେ ଟଙ୍କାରେ ଭରି ରହୁ ଏବଂ କୁବେର ଦେବତା ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ, ତେବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏହା ଏକ ଚମତ୍କାରୀ ଧନପ୍ରାପ୍ତି ମନ୍ତ୍ର ଅଟେ। ଏହି ମନ୍ତ୍ର ଶୁଣି ଅନେକ ଲୋକଙ୍କର ଧନର ସମସ୍ୟା ଦୂର ହୋଇଛି। ଯଦି ଆପଣ ପ୍ରକୃତରେ କୁବେର ଦେବତାଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ ଏହି ମନ୍ତ୍ରଟିକୁ ନିଶ୍ଚୟ ଶୁଣନ୍ତୁ ଓ ନିଜ ଘରେ ସୁଖ ସମୃଦ୍ଧି ବୃଦ୍ଧି କରାନ୍ତୁ। ମନରେ ଭକ୍ତି ଓ ଶ୍ରଦ୍ଧା ଥିଲେ ଭିଡ଼ିଓଟିକୁ ଲାଇକ୍ କରି ଜୟ କୁବେର ଦେବତା ଓ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦେଖିବେ ଆପଣଙ୍କ ଘରେ କେବେ ହେଲେ ବି ଧନର ଅଭାବ ରହିବ ନାହିଁ। ମନରେ ବିଶ୍ୱାସ ଓ ଶ୍ରଦ୍ଧା ରଖି ଏହି ମନ୍ତ୍ରଟିକୁ ଶୁଣିଲେ କୁବେର ଦେବତା ସ୍ୱୟଂ ଆପଣଙ୍କ ଘରେ ବିରାଜମାନ କରିବେ ଓ ମାତା ଲକ୍ଷ୍ମୀ ପ୍ରଭୁ କୁବେର ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ଘର ସବୁବେଳେ ଧନଧାନ୍ୟରେ ଭରି ରହିବ। ଓଁ ହ୍ରୀଂ ଶ୍ରୀଂ କ୍ଲିଂ ଶ୍ରୀଂ କ୍ଲିଂ ବିତେଶ୍ୱରାୟ ନମଃ। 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 ॐ ह्रीं श्रीं क्लीं श्रीं क्लीं वित्तेश्वराय नमः। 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 ॐ ह्रीं श्रीं क्लीं श्रीं क्लीं वित्तेश्वराय नमः।
ଏହି ଚମତ୍କାରୀ ପ୍ରଭାବଶାଳୀ ମନ୍ତ୍ରଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଧନ ପ୍ରାପ୍ତି କରିବାର ମନ୍ତ୍ର। ଏହି ମନ୍ତ୍ରଟିକୁ ଯେଉଁ ବ୍ୟକ୍ତି ଥରେ ମନ ଦେଇ ଶୁଣିଛି ବା ନିଜ ଘରେ ଥରେ ବଜାଇ ରଖିଛି, ସେହି ବ୍ୟକ୍ତିର ଜୀବନରେ ପ୍ରଭୁ କୁବେର ଦେବତା ଓ ମାତା ଲକ୍ଷ୍ମୀ କେବେ ହେଲେ ବି ଧନର ଅଭାବ କରିନଥାନ୍ତି।
ॐ ह्रीं श्रीं क्लीं श्रीं क्लीं वित्तेश्वराय नमः। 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 ॐ ह्रीं श्रीं क्लीं श्रीं क्लीं वित्तेश्वराय नमः।